ଭଳି ମର୍ମାହତ ଘଟଣା ବହୁତ ଦୁଃଖଦାୟକ। ବହୁତ ଶ୍ରାଦ୍ଧ ପକେଇବା ପାଇଁକି, ପିତୃପୁରୁଷଙ୍କୁ ଡାକିବା ପାଇଁକି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଭାରତରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ। ଆଉ ଏଭଳି ଗୋଟିଏ ଘଟଣା ଘଟିବା ନିହାତି ହୃଦୟ ବିଦାରକ। ଦେଖନ୍ତୁ, ଯେଉଁଭଳି ଭାବରେ ସୁରକ୍ଷା କର୍ମୀ କମିଗଲେଣି ସରକାରଙ୍କ ତରଫରୁ, ତାର ଏଇଟା ଗୋଟିଏ ନିଦର୍ଶନ କହିବି ମୁଁ। କାହିଁକିନା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷା ରହିବା କଥା, କାଲି ପାଇଁ ନଥିଲା କି କେବେ ବି ହେଇପାରୁନି ସେଇଟା। ସେଇଥିପାଇଁ କାଲି ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯୋଉଠି ଏକାମ୍ର ହେଉଛି, କହୁଛନ୍ତି ଏକାମ୍ର ପ୍ରକଳ୍ପ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନର ପ୍ରୋଜେକ୍ଟ। ସେଇ ପ୍ରୋଜେକ୍ଟକୁ ସୁରକ୍ଷା ଦେବେ କେମିତି? କାହାକୁ ନେଇ ପ୍ରୋଜେକ୍ଟ? ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ନେଇକି ପ୍ରୋଜେକ୍ଟ। ଆମେ ଯେଉଁମାନେ ସେବାୟତ ଅଛୁ, ତାଙ୍କରି ପାଇଁକି ଆମେ ଗର୍ବିତ ଏବଂ ଏଠି ଯେଉଁମାନେ ପେଟ ପାଟଣା ପାଇଁ ଆସୁଛନ୍ତି, ଏ ସବୁକୁ ଦେଖିଲେ ସୁରକ୍ଷା ବହୁତ ଢିଲା। ଏବଂ ଆଜି ଆସିଥିଲି ଶ୍ରୀଲିଙ୍ଗରାଜ ଥାନାର ଅଧିକାରୀଙ୍କୁ ଭେଟିବା ପାଇଁ। ନୂଆ ଅଧିକାରୀ ଆସିଛନ୍ତି। ଆଉ ଗୋଟିଏ କଥା ଶୁଣିବାକୁ ମିଳିଲା ଏବଂ ଦେଖିଲି ମଧ୍ୟ, ଏଠି ଷ୍ଟାଫ୍ ବହୁତ କମି ଯାଇଛନ୍ତି। 2017-18ରେ ଥିବା ଷ୍ଟାଫ୍ ଆଜି 60% କମିଯାଇଛି। ଯୋଉଠି ଲୋକ ସଂଖ୍ୟା ବଢୁଛନ୍ତି, ଯାତ୍ରୀ ବଢୁଛନ୍ତି, ଶ୍ରଦ୍ଧାଳୁ ବଢୁଛନ୍ତି, ସେଠି କିଭଳି ଭାବରେ ମାନେ ଗୃହ ବିଭାଗଟା ହଉଛି ମୁଖ୍ୟମନ୍ତ୍ରୀଙ୍କର, ସେଠି ଏଭଳି କିଭଳି ଭାବରେ ଡିସିସନ ନେଉଛନ୍ତି? ପିସିଆର ନାହିଁ। ଗୋଟିଏ ପିସିଆରରେ ଏତେ ବଡ ଥାନା ଚଳିବ? ଆଜ୍ଞା, ସନ୍ଧ୍ୟା ପରଠାରୁ ଚାଲିଛି। ତେଣୁ ମୋର କଡ଼ା ସମାଲୋଚନା ରହିବ କମିଶନରେଟ ପୋଲିସକୁ ଯେ ସେମାନେ ସୁରକ୍ଷା ଦିଅନ୍ତୁ। ସନ୍ଧ୍ୟା ପରେ ଚାରି ଦୁଆରେ ମଧ୍ୟ ତାଙ୍କର କର୍ମୀ ରୁହନ୍ତୁ, ସୁରକ୍ଷା କର୍ମୀ ରହନ୍ତୁ। ଆଜ୍ଞା ଦେଖନ୍ତୁ, ଗୃହରକ୍ଷୀମାନେ କହୁଛନ୍ତି ଆମକୁ ଜବ୍ ମିଳୁନି, ଆମକୁ ଡ୍ୟୁଟି ଦଉନାହାନ୍ତି। ଡ୍ୟୁଟି ସ୍ଲିପ୍ ଦିଅନ୍ତୁ। ଏଭଳି ଚ୍ୟାଲେଞ୍ଜ ଗୋଟିଏ ଆସିକି ପହଞ୍ଚିଛି। ଡ୍ୟୁଟି ସ୍ଲିପ୍ ଦିଅନ୍ତୁ। ବିଭିନ୍ନ ପ୍ରକଳ୍ପ ହେଉଛି, କୋଟି କୋଟି ଟଙ୍କା ଜିନିଷ ମଧ୍ୟ ଏଠି ସେଠି ପଡି ରହୁଛି। ତେଣୁ ନିଶାଡି ମାନଙ୍କର ଉତ୍ପାତ ନିହାତି ଭାବରେ ବଢିଛି ଏବଂ କାଲିର ଘଟଣା ପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। ନାଇଁ, ଦେଖନ୍ତୁ, ସନ୍ଧ୍ୟା ହେଲେ ଆପଣ ବିନ୍ଦୁସାଗର ଚାରିକରକୁ ପଳେଇବେ। ଏଠି ଯେହେତୁ ଗୋଟେ ଏଜୁକେସନ ହବ୍, ବାପା ମା ମାନେ କୋଉଠି ସବୁ ରହୁଛନ୍ତି, ପିଲାମାନେ ଆସିକି ହଷ୍ଟେଲରେ ରହୁଛନ୍ତି। ଆପଣ ଦେଖିବେ ସବୁ ତୁଠରେ ବସିକିରି କେବଳ ମଦ, ଆଜ୍ଞା ଗଞ୍ଜେଇ କଥା କହିବିନି, ଏବେ ପାଉଡର ବି ଚାଲିଲାଣି, ଯୋଉଟା ଧଳା ଜହର କୁହାଯାଉଛି। କୋଉଠୁ ଆସୁଛି ଏତେ ମାତ୍ରାରେ? ପିଲାମାନେ ବସିକିରି ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏମାନେ ଖାଲି ବାକୁ ବତା ଭଳିଆ ଯାଉଛନ୍ତି ସିନା, ତାର କିଛି ଠିକ ଭାବରେ ପ୍ରଭାବ ପଡୁନି। ତେଣୁ ଚଢଉ କରାଯିବ, ପିଲାମାନେ କିଭଳି ଭାବରେ ନ ଆସିବେ, ଭବିଷ୍ୟତ ନଷ୍ଟ ହେଉଛି। ଦୁଃଖର ବିଷୟ ଯେ ଯଦି ସରକାରଙ୍କ ତରଫରୁ ତାଗିଦ ନହବ, ଆଜ୍ଞା ମଦ ତ ଏମିତି ଖୋଲୁଛନ୍ତି, ଗାଁ ଗଣ୍ଡା ଚାରିଆଡେ ମଦ ଦୋକାନ ଖୋଲୁଛନ୍ତି। ଯେତିକି ମଦ ଦୋକାନ ଖୋଲୁଛନ୍ତି, ସେତିକି ସୁରକ୍ଷା ନାହିଁ ବିଭିନ୍ନ ଐତିହ୍ୟକୁ। ଦେଖନ୍ତୁ, ସିସିଟିଭି ତଦନ୍ତ କଲେ ନିଶ୍ଚିତ ଜଣାପଡ଼ିବ। ସିସିଟିଭି ଚାରିଆଡ଼େ ଦିଆହେଇଛି, କିନ୍ତୁ ଦୁଃଖର କଥା, ସିସିଟିଭି ଆମେ ଦେଖିଥିଲୁ ଆଜ୍ଞା, ପୁରୁଣା ଥାନା ଥିଲାବେଳେ ପ୍ରତ୍ୟେକ ଫୁଟେଜ ଥାନାକୁ ଆସୁଥିଲା। ବର୍ତ୍ତମାନ ଆଜ୍ଞା ଦେଖିଲୁ ସବୁ ମନିଟର ଗୁଡାକ ବନ୍ଦ ଅଛି। କେବଳ ଥାନା ଭିତରର ସୁରକ୍ଷା ଅଧିକା, କିନ୍ତୁ ଅଞ୍ଚଳର ସୁରକ୍ଷାର ଡାଟା ତା ନାହିଁ ଥାନାରେ। ଏବଂ ହଁ, ମୁଁ ଗୋଟିଏ ଦାବିପତ୍ର ଦେଇଛି ଯେ ତୁରନ୍ତ ଭାବରେ ଟୋଟାଲି ଲିଙ୍ଗରାଜ ମହାପ୍ରଭୁଙ୍କର ଯାହା ଚାରିକରର ସୁରକ୍ଷା ଏବଂ ଯୋଉଠି ଯୋଉଠି ଆମର ବିଟ୍ ହାଉସ ରହିବା କଥା, ଯୋଉ ଯୋଉ ଅଞ୍ଚଳରେ ରହିବା କଥା, ଦେଖନ୍ତୁ କେଦାରଗୌରୀ ଗୋଟିଏ ବିଭିନ୍ନ ଜାଗାରେ ଅଛି, ବଡ ବଡ ପୁଷ୍କରିଣୀ ବିନ୍ଦୁସାଗର ହେଲା, ସନ୍ଧ୍ୟା ହେଲେ ପିଲାମାନଙ୍କର ସେଠି ଯୋଉଭଳି ଭାବରେ ନିଶା ଖାଉଛନ୍ତି, ଏସବୁ କାହାର ଭବିଷ୍ୟତ ନଷ୍ଟ ହେଉଛି? ଆମରି ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ତୁରନ୍ତ ୟା ଉପରେ କମିଶନରେଟ ପୋଲିସ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ କାଲିର ଯୋଉ ଦୁଃଖଦ ଘଟଣା, ସେ ଦୁଃଖଦ ଘଟଣା ଯେଭଳି ଭାବରେ ପୁରୁଣା ଭୁବନେଶ୍ୱରରେ ଆଉ ପୁନରାବୃତ୍ତି ନ ହଉ, ଏହା ହିଁ ଲିଙ୍ଗରାଜଙ୍କ ପାଖରେ ମୋର ପ୍ରାର୍ଥନା।